କରୋନା ସମୟରେ ଲୋକମାନଙ୍କର ଆର୍ଥିକ, ସାମାଜିକ ଏବଂ ପାରିବାରିକ ପରିସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ଟାଟା ପାୱାର ବକେୟା ଅସୁଲି ଗରିବଙ୍କ ପାଇଁ କାଳ ହୋଇଛି। ବେଆଇନ ବକେୟା ଅସୁଲି ନହେଲେ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବା ଘଟଣାକୁ ନେଇ ବିରୋଧ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ବିଶ୍ୱ ମହାମାରୀ କରୋନାର କୁପ୍ରଭାବ ଏବଂ କୁପରିଣତିରୁ ଦେଶର ଗରିବୀ ସୀମାରେଖା ତଳେ ରହିଆସୁଥିବା ପରିବାର ବିପିଏଲ୍, ନିମ୍ନ ଆୟକାରୀ ପରିବାର ଏଲ୍ଆଇଜି ଏବଂ ମଧ୍ୟମ ଆୟକାରୀ ପରିବାର ଏମ୍ଆଇଜି ମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। କରୋନାର ଗୋଟିଏ ଲହର ଫଳରେ ସମସ୍ତଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ। ଲୋକମାନେ ଦିନକୁ ଦୁଇ ଓଳି ଭଲରେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଏମିତି ସମୟରେ ଅନେକ ପରିବାର ନିଜର ବିଦ୍ୟୁତ୍ ଦେୟ ପଇଠ କରିବାରେ ବିଫଳ ହୋଇଛନ୍ତି, ଯାହାର ଫଳସ୍ୱରୂପ ଲୋକମାନଙ୍କର ବକେୟା ବିଦ୍ୟୁତ୍ ପାଉଣାର ପରିମାଣ ବୃଦ୍ଧି ପାଇଛି। ତା ସହ ତ୍ରୁଟିପୂର୍ଣ୍ଣ ବିଲିଂ ଯୋଗୁଁ ମଧ୍ୟ ଅନେକ ଉପଭୋକ୍ତାଙ୍କର ବକେୟା ପାଉଣା ବୃଦ୍ଧି ପାଇଛି। ଏଭଳି ସମୟରେ ବିଦ୍ୟୁତ୍ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉପଭୋକ୍ତାଙ୍କଠାରୁ ବିଦ୍ୟୁତ୍ ଶୁଳ୍କ ଆଦାୟ କରିବା ସହିତ ବକେୟା ପାଉଣା ମଧ୍ୟ ବାଧ୍ୟ କରୁଛନ୍ତି। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରିଦିଆଯାଉଛି। ଏହାର ପ୍ରତିବାଦ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନେତୃତ୍ୱରେ ଜନସାଧାରଣ ଟାଟା ପାୱାର ଏଭଳି ଅମାନବୀୟ କାର୍ଯ୍ୟକୁ ବିରୋଧ କରି ଏକ ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ହୀରାକୁଦ ବିକାଶ ପରିଷଦର ସଦସ୍ୟମାନେ ମଧ୍ୟ ସମର୍ଥନ କରିଥିଲେ।
କେନ୍ ଦାବି ନେଇକି ଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିଲେ, କାଣା ପ୍ରତିଶ୍ରୁତି ଦେଲେ?
ଦେଖୁନ୍, 2 ବର୍ଷ ହେଲାନ କରୋନା ମହାମାରୀ ଚାଲିଛେ। କରୋନା ମହାମାରୀର ଲହର 1, ଲହର 2, ଲହର 3ରେ ଲୋକମାନଙ୍କର ଅବସ୍ଥା ଶାରୀରିକ, ମାନସିକ, ଆର୍ଥିକ ଏବଂ ସମ୍ପୂର୍ଣ୍ଣ ଭାବରେ ମଣିଷ ସମାଜର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ବିପିଏଲ୍ କାଟାଗୋରୀ ଲୋକ, ଲୋଅର ଇନକମ୍ ଗ୍ରୁପ୍ ଏବଂ ମିଡିଲ୍ ଇନକମ୍ ଗ୍ରୁପ୍, ଏମାନଙ୍କର ଆର୍ଥିକ ଅବସ୍ଥା ବହୁତ ଦୁରାବସ୍ଥା ହେଇଯାଇଛି। ସେମାନଙ୍କର ଲୋକଙ୍କର ପାଖରେ ଇନକମ୍ ନଥିଲା। ତେଣୁ ସରକାର ବିଭିନ୍ନ ପ୍ରକାର ଯୋଜନା କରିକି ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇଲେ, ଖାଇବା ପାଇଁ ଯୋଗାଇଲେ। ସେହି ସମୟରେ ବର୍ତ୍ତମାନ ଆମର ଲହର 3 ପରେ ଜନଜୀବନ ସାଧାରଣ ଜୀବନକୁ ଫେରିଛି। ବର୍ତ୍ତମାନ ଏହି ସମୟରେ ଟାଟା ପାୱାର ଯେଉଁ ବିଦ୍ୟୁତ ଶୁଳ୍କ ଏରିୟର ଆଦାୟ ନାଁରେ ଯେଉଁ ଦାଦାଗିରି କରୁଛି, ଲୋକଙ୍କୁ ମିସବିହେଭ୍ କରୁଛି, ଲୋକଙ୍କୁ ଖରାପ ବ୍ୟବହାର କରୁଛି, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛି, ଲୋକଙ୍କୁ ଅସଦାଚରଣ କରୁଛି, ତା ବିରୁଦ୍ଧରେ ଆମେ ଟାଟା ପାୱାର ଅଧିକାରୀଙ୍କୁ ଗତ 7 ଦିନ ପୂର୍ବରୁ ଭେଟିଥିଲୁ। ଦାବି କରିଥିଲୁ ଯେ ଆପଣମାନେ ଏ ଯେଉଁ ଏରିୟର କଲେକ୍ସନକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରନ୍ତୁ ଏବଂ କରେଣ୍ଟ ବିଲ୍ କେବଳ ନିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ପଶ୍ଚିମ ଓଡ଼ିଶାରେ ଯେ ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ବିଭିନ୍ନ ତାପଜ ବିଦ୍ୟୁତ ପ୍ରକଳ୍ପ ଏବଂ ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି, ଏଥିରେ ଆମର ପଶ୍ଚିମାଞ୍ଚଳବାସୀ ବାସହରା ହେଉଛନ୍ତି, ପଶ୍ଚିମାଞ୍ଚଳବାସୀ ଭୂମି ହରାଉଛନ୍ତି। ଏଠି ଆମେ କୋଇଲା ଦେଉଛୁ, ଧୂଆଁ ଧୂଳି ଖାଉଛୁ, ଗରମ ସହୁଛୁ, କିନ୍ତୁ ପଶ୍ଚିମାଞ୍ଚଳବାସୀଙ୍କୁ କୌଣସି ସୁବିଧା ମିଳୁନାହିଁ। ତେଣୁ ଆମେ ଦାବି କରିଥିଲୁ ଯେ ଏଠିକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁ, ତତ୍ସଙ୍ଗେ ସଙ୍ଗେ ବିଜୁଳି ବିଲ୍ରେ ମଧ୍ୟ ଆମକୁ ସ୍ୱତନ୍ତ୍ର କିଛି ରିହାତି ଦିଆଯାଉ ବୋଲି ଆମେ ଦାବି କରିଥିଲୁ। କିନ୍ତୁ ଟାଟା ପାୱାର ସେ ବିଷୟରେ ଶୁଣିଲା ନାହିଁ। ଲୋକଙ୍କୁ ଯେମିତି ବ୍ୟବହାର ଖରାପ ବ୍ୟବହାର କରୁଥିଲା କରୁଛି, ଯେମିତି ଦାଦାଗିରି କରୁଥିଲା କରୁଛି, ଯେମିତି ଗୁଣ୍ଡାଗର୍ଦି କରୁଥିଲା କରୁଛି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ଦାବି କରୁଛୁ, ଜିଲ୍ଲାପାଳ ଏ ବିଷୟରେ ପଦକ୍ଷେପ ଗ୍ରହଣ କରନ୍ତୁ, ଟାଟା ପାୱାରକୁ ଡାକିକିରି ଆମର ବିଷୟ ଉତ୍ଥାପନ କରି ତାକୁ କୁହନ୍ତୁ ଏସବୁ ନିବୃତ୍ତ ରହିବା ଲାଗି। ନହେଲେ ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଟାଟା ପାୱାର ସାଙ୍ଗେ ଯେଉଁ ଲୋକଙ୍କର ଗଣ୍ଡଗୋଳ ସୃଷ୍ଟି ହେବ, ସେଥିପାଇଁ ଟାଟା ପାୱାର ହିଁ ଦାୟୀ ରହିବ। ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ମଧ୍ୟ ଏଇ ଆନ୍ଦୋଳନକୁ ଯଦି ସବୁ ଟାଟା ପାୱାର ନ ସୁଧରେ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବ।
ବିଶ୍ୱ ମହାମାରୀ କରୋନାର ଭୟାବହତା ଏବଂ କୁପରିଣତିକୁ ଦୃଷ୍ଟିରେ ରଖି ବକେୟା ବିଦ୍ୟୁତ୍ ଶୁଳ୍କ ଆଦାୟକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ବର୍ଷବ୍ୟାପୀ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଶିବିର ଆୟୋଜନ କରି ବିବାଦୀୟ ଏବଂ ତ୍ରୁଟିପୂର୍ଣ୍ଣ ବିଲ୍ଗୁଡ଼ିକର ସମାଧାନ କରାଯାଇ ସମସ୍ତଙ୍କର ବକେୟା ପାଉଣାକୁ ମାସିକିଆ କିସ୍ତି ଆକାରରେ ପଇଠ ବା ପରିଶୋଧ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ମଞ୍ଚ ଦାବି କରିଛି। ପଶ୍ଚିମାଞ୍ଚଳ ଖଣିରୁ ବାହାରୁଥିବା କୋଇଲାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛନ୍ତି। ପଶ୍ଚିମାଞ୍ଚଳବାସୀ ଧୂଆଁ ଏବଂ ଧୂଳି ଖାଇ ଗରମ ସହି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି। ସମସ୍ତ ପ୍ରକାର ତ୍ୟାଗ ଏବଂ ବଳିଦାନ ସତ୍ତ୍ୱେ ଅଞ୍ଚଳବାସୀଙ୍କୁ ବିଭାଗୀୟ ନିଯୁକ୍ତିରେ ମିଳୁନାହିଁ କୌଣସି ଅଗ୍ରାଧିକାର। ପଶ୍ଚିମାଞ୍ଚଳ ସମସ୍ତ ଜିଲ୍ଲାରେ ଲକ୍ଷ ଲକ୍ଷ ଡିପ୍ଲୋମା ଏବଂ ଡିଗ୍ରୀଧାରୀ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ରହିଛନ୍ତି। ବିଭାଗର ନିଯୁକ୍ତିରେ ପଶ୍ଚିମାଞ୍ଚଳର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦିଆଯିବାକୁ ମଧ୍ୟ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଜିଲ୍ଲାପାଳଙ୍କୁ ଦାବି କରିଛି।
ଆମେ ତିନିଟା ଦାବି ରଖିଲୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଆମକୁ ଇନ୍ସୁରାନ୍ସ ଦେଇଛନ୍ କି ସେ ଆଜି ଟାଟା ପାୱାର ଅଧିକାରୀ ସାଙ୍ଗରେ କଥା ହେବେ। ଇ ଇସ୍ୟୁକେ ନେଇକରି ଯଦି ଆଗାମୀ ଦିନେ ଟାଟା ପାୱାର ତାଙ୍କର କାର୍ଯ୍ୟଶୈଳୀ ଚେଞ୍ଜ ନାଇଁ କରବା ବୋଲେ ବଡ଼ ଧରଣର ଆନ୍ଦୋଳନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବ୍ୟାନର ତଲେ ଆମେ କରିବୁ।
ଦେଖନ୍ତୁ, ଆମେ ତିନିଟା ପ୍ରସଙ୍ଗକୁ ନେଇକରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ପ୍ରଥମ କଥା ହେଉଛି ଟାଟା ପାୱାର ଲୋକାଲ ଏମ୍ପ୍ଲୟମେଣ୍ଟ ଦେବା କଥା, ନିଯୁକ୍ତି ଦେବାର କଥା ଇ ଅଞ୍ଚଳର ଲୋକମାନଙ୍କୁ, ନମ୍ବର 1। ନମ୍ବର 2, ଗଲା ପେଣ୍ଡେମିକ୍ରେ ଲୋକମାନେ ଫାଇନାନ୍ସିଆଲି ବହୁତ ସଫର ହେଇଛନ୍, ହଇରାଣ ହେଇଛନ୍। ଏରିୟର ପଇସା ବିଲକୁଲ ବି ନାଇଁ ମାଗବାର କଥା। ନମ୍ବର 3, ତମେ ଯେନ୍ ଦିନୁ ଦାୟିତ୍ୱ ନେଇଛ ଟାଟା ପାୱାର ଓସ୍କୋନୁ, ତମେ କରେଣ୍ଟ ବିଲ୍ ଗୁଡ଼ାକ ନେଇପାର ଲିଗାଲି। ତାର ସାଙ୍ଗେ ସାଙ୍ଗେ ଯେନ୍ ବଡ଼ବଡ଼ିଆ ମାନେ ବାଇପାସ୍ କରୁଛନ୍, ଯେନ୍ ମାନେ ପଇସା ନାଇଁ ଦେବାର ଏସି ଚଲାଉଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କର। ଇ ଗରିବ ଜନତାଙ୍କ ଉପରେ ଜୋର ଜବରଦସ୍ତି 50 ବର୍ଷର ପଇସା ମାଗିବ, ଡେ ଟୁ ଡେର ମାସକୁ ମାସ ବିଲ୍ ନାଇଁ ଦେବ, 4 ମାସ ଆଗେ ବିଲ୍ ଦେବ, ଏଗୁଡ଼ାକ ପୁରା ବିରୁଦ୍ଧ କରୁଛୁ ଆମେ। ଆଉ ନିଶ୍ଚିତ ଭାବେ ଯଦି ଟାଟା ପାୱାର ତାର ନାଇଁ ସୁଧୁରବେ, ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବା।
ଆଗାମୀ ଦିନରେ ବିଭାଗର ସମସ୍ତ ପ୍ରକାର ନିଯୁକ୍ତିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦିଆଯିବା ସହିତ ବକେୟା ଅସୁଲ ବନ୍ଦ କରିବା ଦିଗରେ ଟିପିଡବ୍ଲ୍ୟୁଡିଏଲ୍ ଗୁରୁତ୍ୱ ସହକାରେ ବିଚାରକୁ ନେଇ ସେଗୁଡ଼ିକର ସ୍ଥାୟୀ ଏବଂ ଶୀଘ୍ର ସମାଧାନ ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରିଛି। Bureau report, the Utkal Samachar live.